ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଏବଂ ଅଂଶଗ୍ରହଣ କରିଥିବା ସମସ୍ତ ମାତୃ ଅଭିପ୍ସୁ ଅପା ଭାଇମାନଙ୍କୁ ମୋର ଅନ୍ତରରୁ ପ୍ରଣାମ ଜଣାଉଛି। ଆଜିର ଆଲୋଚନାର ବିଷୟଟି ରହିଛି ପ୍ରଭୁଙ୍କ ରଚିତ ଲେଟର୍ସ ଅନ୍ ଯୋଗ ଭଲ୍ୟୁମ 2, ଯାହାର ବିଷୟଟି ରହିଛି ପ୍ରାକ୍ଟିକାଲ କନସର୍ନସ ଇନ୍ ୱାର୍କ, ଅର୍ଥାତ୍ ବ୍ୟବହାରିକ ଦୃଷ୍ଟିରୁ କର୍ମରେ ପ୍ରଣିଧାନ ଯୋଗ୍ୟ କେତୋଟି ବିଷୟ। ଅର୍ଥାତ୍ ଆମେ କର୍ମ ଯାହା ସବୁ କରୁଛେ, ସେ କର୍ମରେ କେତେ ଗୁଡ଼ିଏ କଥା ପ୍ରାକ୍ଟିକାଲ ପଏଣ୍ଟ ଅଫ ଭ୍ୟୁରୁ ଆମକୁ ଧ୍ୟାନରେ ରଖିବାକୁ ପଡିବ, ସେଗୁଡ଼ିକୁ ବିଚାରକୁ ନେବାକୁ ପଡିବ ଏବଂ ତଦନୁଯାୟୀ ଆମର କର୍ମଟି ପରିଚାଳିତ ହେବାର ଆବଶ୍ୟକତା ଅଛି। ତେବେ ପ୍ରଥମେ ରହିଛି ଅର୍ଡର ଆଣ୍ଡ ରିଦମ, ଶୃଙ୍ଖଳା ଏବଂ ଛନ୍ଦ। କର୍ମରେ କିଭଳି ଭାବରେ ଏକ ଶୃଙ୍ଖଳିତ ସ୍ଥିତି ରହିବ, କର୍ମଟି କିଭଳି ଛନ୍ଦମୟ ହବ। ଅର୍ଥାତ୍ ଯେତେବେଳେ ଆମେ କୌଣସି କର୍ମ କରୁ, ଯଦି ତାହା ଶୃଙ୍ଖଳାରେ ନ ହୁଏ ବା ସେଥିରେ କର୍ମରେ ଗୋଟିଏ ସ୍ୱତନ୍ତ୍ର ଛନ୍ଦଟିଏ ନ ରହେ, ଅର୍ଥାତ୍ ଯଦି ଆମେ ବିଚାରକୁ ନବା, ଆମେ ସେଇ ସାଧାରଣରୁ ସାଧାରଣ କର୍ମଟିକୁ ଯଦି ବି ବିଚାରକୁ ନବା, ଆମେ ବସିଛେ, କିଛି ଜିନିଷ କିଛି ବାଛୁଛେ ବା ବସିଛେ ବହି ପଢୁଛେ ବା ଘର ଝାଡୁ କରୁଛେ ବା ଅଫିସରେ କାମ କରୁଛେ କି ଖାଦ୍ୟ ଗ୍ରହଣ କରୁଛେ କି ଶୋଇବାକୁ ଯାଉଛେ, ପ୍ରତିଟି କଥା ଭିତରେ ଯଦି ଗୋଟେ ଶୃଙ୍ଖଳା ନ ରହିବ, ତାହେଲେ କର୍ମଟି କଦାପି ପରିପୂର୍ଣ୍ଣ ହେଇପାରିବ ନାହିଁ। ଶୃଙ୍ଖଳା ଦରକାର ଏବଂ ଯଥାର୍ଥ ରୀତିରେ ତାହା ଯେମିତି ଗୋଟେ ଛନ୍ଦ ତାଳ ଗୋଟେ ତାର ଥିବ। ଯେମିତି ଖାଦ୍ୟ ଗ୍ରହଣ କରିବା, ହଠାତ୍ ଗୋଟେ ଧଡ଼ପଡ଼ ଧଡ଼ପଡ଼ କରି ଢୋକି ପକେଇବା ଖାଦ୍ୟ ଗ୍ରହଣର ଯଥାର୍ଥ ଛନ୍ଦ ନୁହେଁ। ଯେମିତି ଖାଇବା ପୂର୍ବରୁ ଟିକେ ନୀରବତାର ସହିତ ଏକାଗ୍ର ହବା, ତାପରେ ଖାଦ୍ୟଟି ଅଫର କଲେ, ତାପରେ ଆମେ ଖାଦ୍ୟକୁ ଗ୍ରହଣ କଲେ, ଯେତିକି ଥର ତାକୁ ତାର ଚୋବେଇବାର ଆବଶ୍ୟକତା ଅଛି ଏବଂ ତାକୁ ଢୋକିବା କିଭଳି ଭାବରେ ତରତର ନ ହେଇ, ତା ଭିତରେ ବ୍ୟସ୍ତ ବିବ୍ରତ ନ ହେଇ, ଏମିତି ଯେମିତି ଗୋଟେ ରୀତିମତ ତାର ଗୋଟେ ଛନ୍ଦ ଭିତରେ କାର୍ଯ୍ୟଟି ହଉଥିବ। କିଛି ପଢୁଛେ, ତାହା ବି ମନକୁ ଟିକେ ନୀରବ କରିକି ଏକାଗ୍ର କରିକି କିଛି ପଢିବା। ଘରଟି ଝାଡୁ କରୁଛେ, ଝାଡୁ କାର୍ଯ୍ୟଟିରେ ଟିକେ ମନ ଦେବା, ଯେମିତି ଭାବରେ ଝାଡୁଟି ଧରିବା କଥା, ଯେମିତି ଘରଟି ପ୍ରତି କୋଣ ଅନୁକୋଣର ଅଳିଆ ଗୁଡିକ ସଫା କରିବା କଥା, ଏଇ ଛନ୍ଦରେ ଯେମିତି କାର୍ଯ୍ୟଟି ହଉଥିବ ଆଉ ତା ସହିତ ଶୃଙ୍ଖଳା ବି ରହିଥିବ। ଯଦି ନ ରହେ, ତାହା ନିଶ୍ଚିତ ଭାବରେ କାର୍ଯ୍ୟଟିକୁ ନଷ୍ଟ କରିବ। ଚିଠିଟିର ଉତ୍ତରରେ ପ୍ରଭୁ ଲେଖୁଛନ୍ତି, "There can be no physical life without an order and rhythm." କୌଣସି ବାହ୍ୟ ଜୀବନ ଯଦି କର୍ମ ଭିତରେ ଆମେ ଜୀବନ ବଞ୍ଚୁଛେ, ଶାରୀରିକ କର୍ମ କରୁଛେ, ମାନସିକ କର୍ମ, ପ୍ରାଣିକ କର୍ମ, ସବୁ ପ୍ରକାର କର୍ମ ଆମ ଜୀବନରେ ସଂଗଠିତ ହଉଛି। ଆମର ଏଇ ପାର୍ଥିବ ଜୀବନ ଯଦି ଶୃଙ୍ଖଳା ଆଉ ଛନ୍ଦ ନାହିଁ, ତାହେଲେ ଜୀବନଟା କେବେ ବି ସମ୍ଭବ ହେଇପାରିବ ନାହିଁ। ତାହା ଗୋଟେ ଜୀବନ ବୋଲି କୁହାଯିବନି, ତାହାକୁ ଗୋଟେ ଏମିତି ପ୍ରକାରର ଭୟାବହତା ଆସି ତାହା ହେଇଯିବ, ତାହା ଯଥାର୍ଥ ଜୀବନ ବୋଲି ଆମେ କହିପାରିବା ନାହିଁ। When this order is changed, it must be in obedience to an inner growth and not for the sake of external novelty. ଆମେ ଯେମିତି ଜୀବନରେ ଆମେ ଘରେ କେମିତି ବସିବୁ, କେମିତି କଥାବାର୍ତ୍ତା କରିବୁ, କେମିତି ଖାଇବୁ, କେମିତି ଶୋଇବୁ ବା ଅନ୍ୟମାନଙ୍କ ସହିତ ଆମର ଆଚାର ବ୍ୟବହାର କିଭଳି ରହିବ, ପ୍ରତିଟି କଥାରେ ଶୃଙ୍ଖଳା। ଆମେ ପିଲାଟି ଦିନରୁ ଆମର ଘରେ ପରିବେଶ ଭିତରେ ମଧ୍ୟ ଆମର ଘରେ ଏଇ ସବୁ ନିୟମ ଗୁଡିକ, ଶୃଙ୍ଖଳା ଗୁଡିକ ପାଳନ କରିବାକୁ ଆମକୁ ପଡୁଛି।
ଆମ ଜୀବନରେ ଆମେ ସେଗୁଡ଼ିକୁ ପାଳୁଛେ। ଯଦି ସେଇଗୁଡ଼ିକୁ ପାଳୁଛେ ବୋଲି ହିଁ ଜୀବନଟି ଗୋଟିଏ ପ୍ରକାରର ଜୀବନ ବୋଲି ଆମେ କହିପାରିବା। ନହେଲେ ଆମର ଜୀବନଟି ଗୋଟେ ପଶୁବତ ହେଇଯିବ, ଗୋଟେ ଅମାନବିକ ଧାରା ହେଇଯିବ। ମଣିଷ ଜୀବନଟି ଶୃଙ୍ଖଳା ଭିତରେ ଯଦି ଚାଲେ, କିଛି ସ୍ୱତନ୍ତ୍ର ଗତି ଛନ୍ଦକୁ ଅନୁସରଣ କରେ, ତାହେଲେ ହିଁ ତାହା ସୁନ୍ଦର ହେଇପାରିବ, ଯଥାର୍ଥ ହେଇପାରିବ, ପରିପୂର୍ଣ୍ଣ ହେଇପାରିବ। ତେଣୁ ଆମେ ଏମିତି କିଛି ଶୃଙ୍ଖଳା ମାନୁଛେ। ଆମେ ଏତିକି ସମୟରେ ଖାଇବା କଥା, ଏତିକି ସମୟରେ ଶୋଇବାକୁ ଯିବା କଥା, ଏଇ ସବୁ ଏତେ ବଡ ପାଟିରେ କଥାବାର୍ତ୍ତା ନ କରି ଯେତିକି ତାର ସୌନ୍ଦର୍ଯ୍ୟକୁ ଆମେ ମେଣ୍ଟେନ କରିବୁ, ଏଇ ସବୁ କଥା ଗୁଡ଼ିକ ତାର ରହିଛି ଶୃଙ୍ଖଳାର ଅନ୍ତର୍ଭୁକ୍ତ ହେଇକି। ସବୁ ଶୃଙ୍ଖଳାକୁ ଆମେ ମାନୁଛେ ଏବଂ ମାନିବା ମଧ୍ୟ। କେତେବେଳେ ଅମାନ୍ୟ କରିବୁ? ଆମେ ତ ବହୁତ ସମୟରେ ଆମ ଭିତରେ ଆସିଥାଏ ଯେ ଯଦି ଶୃଙ୍ଖଳା ଏତେ କିଛି ଆବଶ୍ୟକତା ନାହିଁ। ଭାରି ସୁନ୍ଦର ଜିନିଷଟିଏ। କେତେ ଜଣ ଆଜି ଗୋଟେ ପ୍ରଶ୍ନ ପଚାରୁଥିଲେ ଜଣେ, ସେ ପଚାରୁଥିଲେ ଯେ ଆମ ଜୀବନରେ ଏତେ ସବୁ ଶୃଙ୍ଖଳା ଯଦି ଆମେ ମାନିବୁ, ମା ଶ୍ରୀ ଅରବିନ୍ଦ କହିଛନ୍ତି ଆମକୁ ଶୃଙ୍ଖଳାର ଆବଶ୍ୟକତା ନାହିଁ, କୌଣସି ନୀତି ନିୟମ ଶୃଙ୍ଖଳା ଭିତରେ ଆମର ଯୋଗ ହୁଏ ନାହିଁ, ତେଣୁ ଆମେ କୌଣସି ନୀତି ନିୟମ ଶୃଙ୍ଖଳା ମାନିବୁ ନାହିଁ। ଏଇ ଧାରଣା ଆମ ଭିତରେ ରହିଛି ଏବଂ ଯେତେବେଳେ ଶୃଙ୍ଖଳାର କଥା ପଡେ ଆମେ କହୁ ମା ଶ୍ରୀ ଅରବିନ୍ଦ ଏଗୁଡାକୁ କଡାକଡି ଭାବରେ ଧରି ନାହାନ୍ତି, ତେଣୁ ଆମ ଜୀବନରେ ଆମେ ଯାହା ଆମ ସୁବିଧା ଅନୁସାରେ ଆମେ ସବୁ କରିବୁ କହି ଆମେ ପ୍ରଚଳିତ ଶୃଙ୍ଖଳା ଗୁଡିକୁ, ଆମର ଯୋଉ ଧାରା ଗୁଡିକୁ ଆମେ ନଷ୍ଟ କରିଦେଇଥାଉ, ମାନିବାକୁ ରାଜି ହଉନି ଏବଂ ସେଗୁଡିକୁ ସବୁବେଳେ ଅମାନ୍ୟ କରି ଆମ ଜୀବନ କେମିତି କୁଆଡେ ଧାରାରେ ଯେ ଯାଏ ତାହା ତ ଆମେ ସଂସାରରେ ଦେଖୁଛେ। ଏ ସମାଜ ଭିତରେ ମଧ୍ୟ ଅନେକଙ୍କ ଦ୍ଵାରା ସେ ଶୃଙ୍ଖଳା ଭଙ୍ଗ ହେଇ ଜୀବନ କିଭଳି ଭାରି ଅସୁବିଧାମୟ ପରିସ୍ଥିତି ଭିତରେ ପହଞ୍ଚିଛି ତାହା ଆମେ ବି ଦେଖୁଛେ। ତେଣୁ ଗୋଟିଏ କଥା ଏଠି ଜାଣିବା, ଏଇ ଶୃଙ୍ଖଳା ଆମ ପାଇଁ କିନ୍ତୁ ଅପରିହାର୍ଯ୍ୟ। ଯେତେବେଳେ ଯାଏଁ ଆମେ ଶୃଙ୍ଖଳାକୁ ମାନୁଛେ, ଆମେ ଗୋଟେ ସୁନ୍ଦର ଗତିଧାରା ଭିତରେ ରହୁଛେ। ଯେତେବେଳେ ଅମାନ୍ୟ କରିପାରିବୁ ବୋଲି ଆମେ ସିନା ଦାବି କରୁଛୁ, ଏବେ ଆମେ ଶୃଙ୍ଖଳା ମାନିବାକୁ ବାଧ୍ୟ ନୁହେଁ, ମା ଶ୍ରୀ ଅରବିନ୍ଦଙ୍କ ଧାରାରେ ଏଇ କଥା ଆମକୁ ମନା କରାଯାଇଛି, ନିଜ ଲିମିଟରୁ ଆମେ କୁଆଡେ କେମିତି ବାହାରି ଯିବୁ, ଏଇ ନୀତି ନିୟମ କାହିଁକି ଆମେ ମାନିବୁ, ଏସବୁ ଆମ ଭିତରେ ରହିଛି ନା। କିନ୍ତୁ ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି when this order is changed, ଯଦି ଏଇ ଶୃଙ୍ଖଳାକୁ ପରିବର୍ତ୍ତିତ କରାଯିବ ତାହେଲେ କଣ ହବ? It must be in obedience to an inner growth and not for the sake of external novelty. ସେଟା କେତେବେଳେ ଚେଞ୍ଜ କରିବା? ତାହା ଗୋଟେ ଆନ୍ତର ବିକାଶ ଦ୍ଵାରା ଏକ ଆନ୍ତର ଶୃଙ୍ଖଳା ଆମ ଜୀବନରେ ଆସିବ। ଯଦି ବାହ୍ୟ ଶୃଙ୍ଖଳାଟି ଆମେ ଅମାନ୍ୟ କରୁଛୁ, ସେଇଟିକୁ ଗୁରୁତ୍ୱ ଦବୁନି ବୋଲି ଆମେ ଜୋର କରି ଭାବୁଛୁ, ତାହେଲେ ଏମିତି ଭାବରେ ଯେ ଖାଲି ବାହ୍ୟ ଭାବରେ ଆମେ ସେ ଶୃଙ୍ଖଳାକୁ କାଟିଦେବୁ, ଯାହା ମନ ତାହା କରିବୁ, ସେ କଥା ନୁହେଁ। କର୍ମର ଯୋଉ ଧାରା, କର୍ମର ଯୋଉ ଶୃଙ୍ଖଳା, ତାକୁ ଆମକୁ ମାନିବାକୁ ପଡିବ ଯେତେବେଳେ ଯାଏଁ ଆମ ଅନ୍ତର ଭିତରର ଇନର ଗ୍ରୋଥ, ଅନ୍ତରର ବିକାଶ ହେଇନି, ଅର୍ଥାତ ଆମର ଯଥାର୍ଥ ସତ୍ତା ଆମକୁ ପରିଚାଳିତ କରିବା ପାଇଁ ସମ୍ମୁଖକୁ ଆସିନାହାନ୍ତି। ଆମ ସାଧାରଣ ଜୀବନରେ ଆମ ଯଥାର୍ଥ ସତ୍ତା, ଆମ ଅନ୍ତରାତ୍ମା ସମ୍ମୁଖରେ ନଥାନ୍ତି, ସେ ଆମକୁ ପରିଚାଳନା କରୁନାହାନ୍ତି, ସେ ପଶ୍ଚାତରେ ରହିଛନ୍ତି, ଆବରଣ ଭିତରେ ରହିଛନ୍ତି। ଯେତେବେଳେ ସିଏ ସମ୍ମୁଖକୁ ଆସିବେ ଏବଂ ପରିଚାଳିତ କରିବେ ଆମ ଜୀବନକୁ, ଆମ କର୍ମଧାରାକୁ, ସେତେବେଳେ ହିଁ ସେଇ ଆନ୍ତର ଶୃଙ୍ଖଳାକୁ ଆମେ ମାନିବୁ ଏବଂ ଏଇ ବାହ୍ୟ ଶୃଙ୍ଖଳା ପରିବର୍ତ୍ତିତ ହେଇଯିବ। ତା ପୂର୍ବରୁ ଆମେ ଯଦି ଏହାକୁ ପରିବର୍ତ୍ତିତ କରୁ, ତାହା କେବେ ବି ଆମକୁ ପୂର୍ଣ୍ଣତା ଦିଗରେ ନେଇଯିବ ନାହିଁ। ତେଣୁ ସେଇ ଆନ୍ତର ଶୃଙ୍ଖଳାକୁ ମାନିବୁ ଏବଂ ଆମ ନିଜସ୍ୱ ଧାରାରେ କିଛି ଗୋଟେ ନୂତନତ୍ୱ ଆଣିବା ପାଇଁ, ଧରାଯାଉ ଆମେ କହିଲୁ ଯେ ଏଇ ସମୟରେ ଆମେ ଖାଦ୍ୟ ଗ୍ରହଣ କରିବୁ, ଆମର ସବୁ ନିୟମ ରହିଛି, ଆମେ ଜଳଖିଆ କେତେବେଳେ ଖାଇବୁ, କେତେବେଳେ ଲଞ୍ଚ ଖାଇବୁ, କେତେବେଳେ ଡିନର ଖାଇବୁ, ଏମିତି ସବୁ ଶୃଙ୍ଖଳା ରହିଛି। ବା ଆମେ କଣ କଥାବାର୍ତ୍ତା କରିବୁ, କେତେ କଥାବାର୍ତ୍ତା କରିବୁ, କିଭଳି ଭାବରେ ତାକୁ ଆମେ ମାର୍ଜିତ କରିବୁ, କେତିକି ତାର ରହିବ ସ୍ୱରଟି, କେତିକି ଉଚ୍ଚ ରହିବ, କେତିକି ଆମେ ଧୀରେ ସ୍ଥିରେ କଥା ହବୁ, କଣ କହିବୁ, ଏସବୁ ରହିଛି ଶୃଙ୍ଖଳା ଗୁଡିକ। ସେଇ ଶୃଙ୍ଖଳା ଗୁଡିକୁ ଯେତେବେଳେ ଆମେ ଅସ୍ୱୀକାର କରିପାରିବୁ, ସେଇ ସ୍ତରଟି ଆସିବ କେତେବେଳେ? ଯେତେବେଳେ ଅନ୍ତରର ସତ୍ତା କିଛି ନୂତନତ୍ୱ ପାଇଁ ଆମ ପାଇଁ କିଛି ଦିଗ୍ଦର୍ଶନ ଦେବେ। ଅର୍ଥାତ୍ ଆମ ଭିତରେ ଯଦି ଆସୁଛି ଯେ ଏତିକି କଥାବାର୍ତ୍ତା ନ କରି, ଅଯଥା ଭାବରେ ଏଇ କଥା ଗୁଡିକ ନ କହି ନୀରବ ରହିବି, ଏତିକି ଭଲ, ସେଇଟା ଅନ୍ତରର ନିର୍ଦ୍ଦେଶ ଆସିବ। ଅନ୍ତର ବିକାଶ ଫଳରେ ଅନ୍ତର ସତ୍ତା ସମ୍ମୁଖକୁ ଆସିଲେ ଯୋଉ ପ୍ରକାର ଶୃଙ୍ଖଳା ଆମକୁ ଶିଖେଇବେ ତାହା ଆମକୁ ମାନିବାକୁ ପଡିବ। କିନ୍ତୁ ତା ପୂର୍ବରୁ ଆମେ ନିଜର ଇଚ୍ଛା ଅନୁଯାୟୀ କିଛି ନୂତନତ୍ୱ ଆଣିବା ପାଇଁ ଆମେ ବିଭିନ୍ନ ଧାରା ହଠାତ୍ ପ୍ରୟୋଗ କରିଦେବୁ, ବିଭିନ୍ନ ଶୃଙ୍ଖଳା ଜୀବନରେ ନିଜେ ନିଜେ ଅନୁସରଣ କରିବାକୁ ଲାଗିବୁ, ତାହା ଠିକ ନୁହେଁ। ଆନ୍ତର ବିକାଶଟି ନିହାତି ଅପରିହାର୍ଯ୍ୟ ଏବଂ ତାହା ଦ୍ୱାରା ଶୃଙ୍ଖଳାଟି ବରଂ ପରିବର୍ତ୍ତିତ ହବ ସିନା, ବାହ୍ୟ ଶୃଙ୍ଖଳାଟି ନହେଲେ ନିଜ ଇଚ୍ଛା ଅନୁସାରେ ଅନେକ ଶୃଙ୍ଖଳା ଆମେ କରିଦେଇ ପାରିବୁ ନାହିଁ। It is only a certain part of the surface lower vital nature which seeks always external change and novelty for its own sake. ଏହା ଆମ ପ୍ରାଣ ସତ୍ତାର ନିର୍ଦ୍ଦିଷ୍ଟ କିଛିଟି ଅଂଶ, ଯୋଉଟା କି ତାର ସରଫେସ ଲେଭେଲ, ତାର ବାହ୍ୟ ସ୍ତରର ଗୋଟିଏ ଅଂଶ, ନିମ୍ନ ପ୍ରାଣର ବାହ୍ୟିକ ଅଂଶଟି ସିଏ ଏଇଭଳି ଚାହେଁ କିଛି ଗୋଟେ ବାହ୍ୟ ପରିବର୍ତ୍ତନ, ଏ ଶୃଙ୍ଖଳାରେ କିଛି ପରିବର୍ତ୍ତନ। ଧରାଯାଉ ସିଏ କହିଲା ଏଇଟା ଗୋଟିଏ ଆମେ ସମସ୍ତେ ଏଇ ଟାଇମରେ ମଧ୍ୟାହ୍ନ ଭୋଜନ ଖାଇବା ରହିଛି ଶୃଙ୍ଖଳାଟି, ଘର ଭିତରେ ହଉ ଆଶ୍ରମରେ ହଉ। ସିଏ ବାହାରିବ ତା ଖୁସି ଅନୁଯାୟୀ, ନାଇଁ ମୁଁ ଏଇଲେ ମତେ ଭୋକ ହେଇନି, ମୁଁ ଯାଇକିରି 3ଟା 3:30 4ଟା ବେଳକୁ ଖାଇବି ଲଞ୍ଚ। ଏଇ ଯୋଉ ଧାରା, ଏଇଟା ପ୍ରାଣ ହିଁ ଚାହେଁ। ନିମ୍ନ ପ୍ରାଣର କିଛି ଅଂଶ, ବାହ୍ୟ ଅଂଶଟି ଏଇ କଥାକୁ ବାରମ୍ବାର ଚାହୁଁଥାଏ, ତା ନିଜ ଅନୁସାରେ ସେ କିଛି ପରିବର୍ତ୍ତନ କରିଦେବ, କିଛି ନୂତନତ୍ୱ ଆଣିବ, ଏଇଭଳି କଥା ଗୁଡ଼ିଏ ସିଏ ହିଁ ଚାହେଁ। ଏବଂ ତା ଅନୁଯାୟୀ ଆମେ କିଛି ନୂତନ ଧାରା ଆରମ୍ଭ କରିଦଉ ଆମ ଜୀବନରେ, ନୂତନ ଶୃଙ୍ଖଳା। କିନ୍ତୁ ସେଇଟି ଯଥାର୍ଥ ଶୃଙ୍ଖଳା ନୁହେଁ। ଯେତେବେଳେ ଆନ୍ତର ବିକାଶ ହବ, ଯଥାର୍ଥ ଶୃଙ୍ଖଳାଟି ସେଇଠୁ ଆସିବ, ନୂଆ କିଛି ନୂତନତ୍ୱ ସେଇଠୁ ଆସିବ। ଏମିତି ପ୍ରାଣ ସ୍ତରରୁ ନିଜ ସଉକ ଅନୁଯାୟୀ, ନିଜର କାମନା ବାସନା ପୂରଣ କରିବା ପାଇଁ ସୁବିଧା ହବା ଅନୁଯାୟୀ କିଛି ଶୃଙ୍ଖଳା ଆମେ ଯଦି ତିଆରି କରୁ, ତାହା ଭଲ ନୁହେଁ। ଏଇ ଯୋଉ ନୂତନତ୍ୱ ପ୍ରାଣ ନିଜ ପାଇଁ ନିଜେ ଚାହେଁ, ଏହା ଠିକ ଶୃଙ୍ଖଳା ନୁହେଁ। It is by a constant inner growth one can find a constant newness and unfailing interest in life. There is no other satisfying way. ଏହାଠାରୁ ଅନ୍ୟ କୌଣସି ସନ୍ତୋଷଜନକ ପଥ ନାହିଁ। କେବଳ ସେଇ ଆନ୍ତର ବିକାଶ ହେଲେ ତାହା ଦ୍ୱାରା ଜଣେ ନିଜ ଜୀବନରେ ନିରବଚ୍ଛିନ୍ନ ଭାବରେ ନୂତନ ଶୃଙ୍ଖଳା ଗୁଡ଼ିକୁ ପାଇପାରିବ ଏବଂ ତା ଜୀବନ ପ୍ରତି ଆଗ୍ରହ ମଧ୍ୟ ତାର ବଢିବ। ଆମେ କହୁଛୁ ମନୋଟୋନସ୍ ହେଇଗଲା ଲାଇଫ, କଣ ସେଇ ଉଠ, ସେମିତି ସକାଳୁ ଉଠିକି ସେଇ ସବୁ ଧାରାରେ, ସେଇ ଶୃଙ୍ଖଳାରେ, ସେଇ ଗତି ଛନ୍ଦରେ କାମ ଗୁଡିକ କରିଚାଲ, ପୁଣି ରାତି ହେଇଗଲା, ପୁଣି ଶୋଇପଡ, ପୁଣି ସକାଳୁ ଉଠ, ପୁଣି ଏମିତି ମନୋଟୋନସ୍ ଜୀବନ, କିଛି ଭଲ ଲାଗୁନି। We want change, ଆମକୁ ଚେଞ୍ଜ ଦରକାର। ତେଣୁ ସେ ଶୃଙ୍ଖଳାକୁ ଆମେ ହଠାତ୍ ଆମ ପ୍ରାଣ ଅନୁଯାୟୀ ଚେଞ୍ଜ କରିବାକୁ ବସୁ, ଯାହାକି ଆମ ଜୀବନକୁ କେବଳ ନଷ୍ଟ ହିଁ କରିଦିଏ। ଏମିତି ବେଟାଇମରେ ସବୁ ଖାଦ୍ୟ ଗ୍ରହଣ କରିବା, ଏଇ ସାଧାରଣ ଉଦାହରଣକୁ ଦେଖିଲେ, ଜଣେ ବସିକି କିଭଳି ଭାବରେ ଏକାଗ୍ର ହେଇକି ପଢିବା କଥା, ସେ କହିବ ନାଇଁ ମୁଁ ଶୋଇଥିବି, ଟିଭି ଦେଖୁଥିବି, ଇଆଡେ ପଢୁଥିବି, ତାର ପାଠ ପଢାର କଣ ରହିଲା ଶୃଙ୍ଖଳା? ସେ କର୍ମଟିରେ କୌଣସି ଶୃଙ୍ଖଳା ରହିବ ନାହିଁ।
ବରଂ ସେ କର୍ମଟି ତାର ଜୀବନର ପତନର ବି କାରଣ ହେଇଯାଇପାରେ। କାହିଁକି ନା ଏଇଭଳି ଧାରାରେ ଯଦି ବିଶୃଙ୍ଖଳିତ ହେଇକି କର୍ମଟି କରିବ, ତାର ଜୀବନଟି ଆଉ ମୋଟେ ଅର୍ଗାନାଇଜଡ ହେଇକି ରହିବନି, ପୁରାପୁରି ନିୟନ୍ତ୍ରଣରୁ ବାହାରେ ଚାଲିଯିବ, ତାର ଜୀବନ ଧାରା କେମିତି କଣ ବିକୃତ ହେଇଯିବ। ତେଣୁକରି କୁହାଯାଇଛି, ପ୍ରଭୁ କହୁଛନ୍ତି, ଯେତେବେଳେ ଯାଏ ଆନ୍ତର୍ବିକାଶ ସ୍ତରରୁ ହିଁ ସେଇ ନୂତନ ଧାରାଟି ଆସିବା ଦରକାର। ମନ ଇଚ୍ଛା ପ୍ରାଣର ସଉକରେ ଆମେ ଗୋଟେ ପରିବର୍ତ୍ତନ କରିବା ନାହିଁ। ଏଇ କଥାକୁ କର୍ମ ଭିତରେ ଆମେ ସବୁବେଳେ ମନେ ରଖିଥିବା। ଯେତେବେଳେ ଆଶ୍ରମରେ ଡାଇନିଂରେ ସବୁବେଳେ ଖାଦ୍ୟପେୟର ଟାଇମ ସବୁ ରହିଥାଏ, ସେହିପରି ବି ଦ୍ୟୁମନ୍ଦା ଯେତେବେଳେ ତାର ଇନଚାର୍ଜ ଥିଲେ ଆଶ୍ରମ ଡାଇନିଂର, ସେତେବେଳେ ସିଏ ସେଇଥିପାଇଁ କିଛି ପ୍ରଶ୍ନ ବି ପଚାରିଥିଲେ ଯେ ମାଙ୍କୁ ଏଇ ସମ୍ପର୍କୀୟ କିଛି ପ୍ରଶ୍ନ ମାଙ୍କୁ ପଚାରିଥିଲେ ଯେ ମା, ଏଇଠି ଏମିତି ସମସ୍ୟା ଗୁଡିଏ ଆସିଛି, ତାହା ମୁଁ ଆପଣଙ୍କୁ ଜଣାଉଛି ଯେ ସବୁଦିନ କି ଯଥାର୍ଥ ସମୟରେ ଖାଇବା ପାଇଁ ଲୋକମାନେ ଆସୁନାହାନ୍ତି। ଯେମିତି ସେ କହୁଛନ୍ତି, "Serving food to the dear mother, Hai Madhumayee Janani, serving food to the inmates after fixed hours for the late comers, breakfast goes up to 10:30 am, lunch up to 3:30 pm and dinner up to 9:30 pm. There are nearly 40 late comers." ମାଙ୍କୁ ଜଣାଉଛନ୍ତି, ମା, ପ୍ରକୃତରେ ଏମିତି ସମସ୍ତେ ଲେଟରେ ଆସୁଛନ୍ତି, ବ୍ରେକଫାଷ୍ଟ 10:30 ଯାଏଁ ମତେ ଦବାକୁ ପଡୁଛି ଏବଂ ଲଞ୍ଚ ଟା 3:30 ଯାଏଁ ଆଉ ଡିନର ଟା 9:30 ରାତି ପର୍ଯ୍ୟନ୍ତ ବି ମତେ ପ୍ରସ୍ତୁତ ରହିଥିବାକୁ ପଡୁଛି। ଏଇଭଳି ଡାଇନିଂରେ ବିଶୃଙ୍ଖଳା ଗୁଡିଏ ଆମେ ସମ୍ମୁଖୀନ ହଉଛୁ ମା। ସମୟର କୌଣସି ସେମାନେ ଦେଖୁନାହାନ୍ତି ବା କୌଣସି ଶୃଙ୍ଖଳା ସେମାନେ ମାନୁନାହାନ୍ତି। ପ୍ରାୟ 40 ଜଣ ଖଣ୍ଡେ ଏମିତି ଡେଲି ଲେଟରେ ଆସୁଛନ୍ତି। ମା କହୁଛନ୍ତି, "Yes, people are irregular, fanciful, unscrupulous, undisciplined, disobedient. But there is only to keep a steady, quiet will and to be patient. All that will come to an end one day." ଯେତେବେଳେ ଜଣେ ଆଡଭାନ୍ସ ଟୁୱାର୍ଡସ ରିଏଲାଇଜେସନ ଜଣଙ୍କର ହବ, ଜଣଙ୍କର ସେଇ ଦିବ୍ୟ ଉପଲବ୍ଧିଟି ଆଡକୁ ଜଣଙ୍କର ଅଗ୍ରଗତି ହବ, ସେତେବେଳେ ଯାଇକି ଜଣେ ଏଇ ଜିନିଷଟି ବୁଝିବ। ନହେଲେ ସିଏ ବାହ୍ୟିକ ସ୍ତରରେ ତା ପ୍ରାଣର ସୁବିଧା ଅନୁଯାୟୀ ସେ ଗୁଡେ ଏମିତି ସବୁ ବିଶୃଙ୍ଖଳା କରିବ। ଏଇଟା ଗୋଟେ କମନ କଥା। ଆମେ ମାନେ ଯୋଉମାନେ ଯୋଗ ମାର୍ଗରେ ଅଛେ, ଆମେ କର୍ମ ମାଧ୍ୟମରେ ସାଧନା କରିବାକୁ ଯାଉଛେ ଏବଂ ସେଇ ସାଧନା ମାଧ୍ୟମରେ ଆମର ଜୀବନରେ ପୂର୍ଣ୍ଣତା ଏବଂ ରୂପାନ୍ତର କାମନା କରୁଛେ, ସେମାନଙ୍କ ଭିତରେ ଏଇ କଥାଟି କଦାପି ରହିବନି। ପ୍ରାଣ ଅନୁଯାୟୀ କୌଣସି କିଛି ଶୃଙ୍ଖଳାରେ ହଠାତ୍ ଗୋଟେ ପରିବର୍ତ୍ତନ କରି ତା ଅନୁଯାୟୀ ନିଜକୁ ଗଢିବା, ତାହା ନୁହେଁ। ଆନ୍ତର ବିକାଶ ହବ, ତାପରେ ଯାଇକି ସେଇଠୁ ନୂତନ ଶୃଙ୍ଖଳାର ଧାରାଟି ଆମ ପାଖକୁ ଆସିବ। In the most physical things, you have to fix a program in order to deal with them. Otherwise, all becomes a sea of confusion and haphazard. ଯେତେବେଳେ କୌଣସି ବାହ୍ୟ ବସ୍ତୁର କଥା ଦେଖିବା, ବାହ୍ୟ କର୍ମର କଥା ଦେଖିବା, ସବୁବେଳେ ଗୋଟେ ଯଥାର୍ଥ ଯୋଜନା ତା ଭିତରେ ହବା ଦରକାର। ଏକ ନିର୍ଦ୍ଧାରିତ ଯୋଜନା ଦ୍ଵାରା ସେ ଯୋଜନାବଦ୍ଧ ଭାବରେ କାର୍ଯ୍ୟଟି ହବା ଦରକାର। ସେଗୁଡିକ ସହିତ ଏଇଭଳି ଭାବରେ ଆମେ ନିଜକୁ ସଂଶ୍ଳିଷ୍ଟ କରିବା ଦରକାର କର୍ମ ଗୁଡିକ। ନହେଲେ କଣ ହବ? ଯଦି ଆମେ ସକାଳୁ କୋଉ କାମଟି ପରେ କୋଉ କାମଟି କରିବା, କେମିତି ଦିନ ଯାକ ଭିତରେ ପ୍ରତ୍ୟେକଟି କର୍ମ ସମ୍ପାଦିତ ହବ, କୋଉ କୋଉ କର୍ମ ଗୁଡିକ କରିବାର ଅଛି, ତାହା କେମିତି ଯଥାର୍ଥ ଧାରାରେ ହବ, ସେଗୁଡିକୁ ଯଦି ଆମେ ଗୋଟେ ନିର୍ଦ୍ଧାରିତ ଯୋଜନାରେ ତାକୁ ନ ପକେଇବା, ଯୋଜନା ଅନୁଯାୟୀ ତାକୁ କାର୍ଯ୍ୟକ୍ଷମ କରେଇବାନି, ତାହେଲେ ଆମର ସମଗ୍ର କର୍ମର ଯୋଉ ଧାରା ସେ ପୁରାପୁରି ଗୋଟେ ବିଶୃଙ୍ଖଳାର ସମୁଦ୍ର ହେଇଯିବ ଏବଂ ସବୁ କିଛି ପୁରାପୁରି ସବୁ ଯୋଜନାବଦ୍ଧ ଭାବରେ ନ ହେଇକିରି ଯୋଉ ପ୍ରକାର ଅବ୍ୟବସ୍ଥିତ ହେଇଯାଏ, ସେମିତି ସବୁ ଅବ୍ୟବସ୍ଥିତ ହେଇଯିବ। ତେଣୁ ପ୍ରତିଟି କର୍ମ ଭିତରେ ବାହ୍ୟ କର୍ମ ଯାହା ସବୁ କରାଯାଉଛି, ଫିଜିକାଲ ଯେତିକ କର୍ମ, ତା ଭିତରେ ସବୁ କିଛି ଯୋଜନାବଦ୍ଧ ହବା ଦରକାର। Fixed rules have also to be made for the management of material things. ମା ପ୍ରଭୁ କେତେ ଡିଟେଲରେ ଏଇ ଜିନିଷ ଗୁଡିକ କହିଛନ୍ତି। ତେଣୁ ଆମେ ଏଇଗୁଡିକ ତ ମୂଳ ଜିନିଷ, ଯାହା ଆମକୁ ଆମ ସାଧନା ଭିତରେ, କର୍ମମୟ ସାଧନା ଜୀବନ ଭିତରେ ଏଇ ସବୁ କଥା ଗୁଡିକୁ ମାନିବାକୁ ପଡିବ। ତେଣୁ ଆମେ ଟିକିନିଖି ପଏଣ୍ଟ ଗୁଡିକୁ ବୁଝିବାର ପ୍ରୟାସ କରିବା, ସେଗୁଡିକୁ ଆମ ଜୀବନରେ ପ୍ରୟୋଗ କରିବା। ପ୍ରଭୁ କହୁଛନ୍ତି, fixed rules have also to be made for the management of material things. ଯେତେକ ସବୁ ବାହ୍ୟ କର୍ମ, ବାହ୍ୟ ବସ୍ତୁ ଗୁଡିକ ରହିଛି, ସବୁ ବାହ୍ୟ କଥା ଗୁଡିକ ଉପରେ, ବାହ୍ୟ ମାନେ ଯେତେକ କର୍ମ ଆମେ ସବୁ କରୁଛୁ, ସବୁ ବାହ୍ୟ ଭାବରେ, ଆମେ କହୁନେ ଯେ ଆନ୍ତର କାର୍ଯ୍ୟ କଥା ଏଠି କୁହାଯାଉନି, ସବୁ କର୍ମ ବାହ୍ୟ ଭାବରେ ସବୁ ଯାହା କରାଯାଉଛି ତାରି ଉପରେ ସବୁ କଥା। ଯେତେବେଳେ ପର୍ଯ୍ୟନ୍ତ, so long as people are not sufficiently developed to deal with them in the right way without rules, ବାହ୍ୟ ବସ୍ତୁ ସକଳ ପାଇଁ ମଧ୍ୟ ବି ସେଇ କଥା। ଯେତେବେଳେ ଯାଏ ଲୋକମାନେ ସେଗୁଡିକ ସହିତ କିଭଳି ଭାବରେ ନିଜକୁ ରଖିବେ, ଧରାଯାଉ ଗୋଟେ ଟେବୁଲଟିଏ ଥୁଆ ହେଇଛି, ଗଲା ବେଳକୁ ସେଟା ଗୋଡରେ ବାଜି ଯାଉଛି, ବା ସେଇ ଟେବୁଲଟି ଏମିତି ଭାବରେ ରହିଛି, ଆମେ ତାକୁ ଟିକେ ଘୁଞ୍ଚେଇବାକୁ ଯାଇ ତାକୁ ପୁରା ଏମିତି ଠେଲି ଦେଇଛେ, ସେ କାନ୍ଥରେ ଯାଇ ବାଜି କାନ୍ଥରୁ ଖଣ୍ଡେ ଭାଙ୍ଗିଦେଲା ବା ନିଜ ଦେହରୁ ଖଣ୍ଡେ ଭାଙ୍ଗିଗଲା ସେ ଟେବୁଲର। ଏଇ ଅବସ୍ଥା ଆମେ ବି କରିଦଉଛୁ। ତା ସହିତ କେମିତି ବ୍ୟବହାର କରିବାକୁ ହବ ବାହ୍ୟ ବସ୍ତୁ ସକଳ ସହିତ, ତାହା ବି ଆମେ ଜାଣୁନୁ। ସେଥିରେ ବି ଶୃଙ୍ଖଳା ନାହିଁ, ସେଗୁଡିକ ବି କର୍ମର ଅନ୍ତର୍ଭୁକ୍ତ ନା। ତାହା ବିଷୟରେ ବାହ୍ୟ କର୍ମ, ବାହ୍ୟ ବସ୍ତୁ ସକଳ ସବୁ ବିଷୟରେ କିଛି ଫିକ୍ସଡ ରୁଲ, କିଛି ନିର୍ଦ୍ଧାରିତ ନିୟମ ଗୁଡିକ, କିଛି ନିର୍ଦ୍ଧାରିତ ଶୃଙ୍ଖଳା ଗୁଡିକ ରହିବା ଦରକାର। ନହେଲେ ଏଗୁଡିକର ପରିଚାଳନାରେ ବହୁତ ଅସୁବିଧା ସୃଷ୍ଟି ହବ। କାରଣ ଲୋକମାନେ ଏଇ ବିଷୟରେ ସଚେତନ ନୁହନ୍ତି, ଭଲ ଭାବେ ସେମାନେ ଏଇ କଥାକୁ ବୁଝି ନାହାନ୍ତି, ଏଇ ବିଷୟରେ ଯଥାର୍ଥ ଜ୍ଞାନ ମଧ୍ୟ ସେମାନେ ରଖୁନାହାନ୍ତି। ସେମାନଙ୍କର ଯେତେବେଳେ ଯାଏଁ ଆନ୍ତର ବିକାଶ ନ ହେଇଛି, ସେମାନେ ପ୍ରକୃତରେ ଏଇ କଥାର ଗୁରୁତ୍ୱକୁ ବୁଝିପାରିବେ ନାହିଁ। ଗୋଟେ ତଳେ ଜିନିଷଟେ ଥୁଆ ହେଇଛି, ଜଣେ ଗଲାବେଳେ ତାକୁ ଗୋଡରେ ଆଡେଇ ଦେଇଯିବ, ବା ସେଇଠି ଗୋଟେ ଗ୍ଲାସଟିଏ ରହିଛି, ତାକୁ ସେ ଡେଇଁକି ପଳେଇଯିବ ସିନା, ତାକୁ ତା ଜାଗାକୁ ନେଇଯିବ ନାହିଁ। ଏଭଳିଆ ଆଟିଚ୍ୟୁଡ ଗୁଡେ ଆମେ ପ୍ରତ୍ୟେକ ଦିନ ପ୍ରତିଟି ଘରେ ଏଭଳିଆ କଥା ଗୁଡେ ମଧ୍ୟ ଦେଖୁ, ଯୋଉଗୁଡିକ କି ଆମର କର୍ମ ଭିତରେ ଅପୂର୍ଣ୍ଣତା। ଏଇଗୁଡିକ ପାଇଁ ନିର୍ଦ୍ଧାରିତ କିଛି ନିୟମ ଆମ ଭିତରେ ଆମେ ମାନିବା ଦରକାର, କିଛି ଶୃଙ୍ଖଳାକୁ ମାନିବା ଦରକାର। ସେଥିପାଇଁ ହିଁ ପୂର୍ବରୁ ସବୁ କଥା କୁହାଯାଇଛି, ଯେମିତି ଏଇ ଜିନିଷଟି, ଝାଡୁଟି ଏମିତି କଣରେ ରହିବ, ଏଇଟାକୁ ଏଇଠି ମଝିରେ ପକେଇଦେବା କଥା ନୁହଁ। ସେଥିପାଇଁ କିଛି ଗୁଡିଏ ତା ଭିତରେ ନୈତିକତାର କିଛି ନିୟମ ମଧ୍ୟ ଭର୍ତ୍ତି କରିଦିଆଯାଇଥିଲା, ଯେମିତି ଏଇଟିକୁ ଯଦି ଭୁଲ ଜାଗାରେ ରଖିବା ଝାଡୁଟିକୁ, ଏ ପ୍ରକାର ଅମଙ୍ଗଳ ହବ। ତାହା ଦ୍ଵାରା କଣ ହୁଏ, ଜଣେ ଟିକେ ଅନ୍ତତଃ ସେଇ ନିୟମଟି, ଶୃଙ୍ଖଳାଟି ବିଷୟରେ ସଚେତନ ହେଇଯାଏ ଏବଂ ତାକୁ ମାନେ, ଯାହାକି କର୍ମଟିକୁ ପରିପୂର୍ଣ୍ଣ କରେ। ନହେଲେ ଜଣେ ଝାଡୁ କଲା, ଏଠି ସେଠି ପକେଇ ଦେଇ ପଳେଇଲା, ତାହା ବି ଗୋଟେ ଭୁଲ ଜିନିଷ। ସେଇ ଦ୍ୟୁମନ୍ଦାଙ୍କୁ ହିଁ ଆଉ ଥରେ ମା ସିଏ ଲେଖିଥିଲେ, ଦ୍ୟୁମନ୍ଦା ଚିଠି ଲେଖିଥିଲେ ମାଙ୍କୁ ଯେ ମା, ଏଇଠି ଜଣେ ନୂଆ ଭିଜିଟର ଆସିଛନ୍ତି, ଆଉ ସେ ସବୁଦିନ କାର୍ଯ୍ୟ କରିବାକୁ ଆସୁଛନ୍ତି, ଆଉ ସେ କହିଲେ ଭେଜିଟେବୁଲ କାଟିବି ଡାଇନିଂ ରେ, ସେ କହିଲେ। ତାପରେ ଆମେ ତାଙ୍କୁ ଦେଲୁ, ସେ କାଟିଲେ, ତାପରେ ଛୁରୀ ଫୁରୀ ଧୁଆ ଧୁଇ ନାହିଁ, ଯୋଉଠି ସେଠି ପକେଇଦେଲେ, ତାଙ୍କର ସେ ପଳେଇଲେ। ଚୋପା ଗୁଡିକ ମଧ୍ୟ ତାକୁ ନେଇକିରି ଯେମିତି ଗାଈ ପାଇଁ ଯୋଉଠି ପକା ଯାଉଛି ସେଠି ପକେଇଲେ ନାହିଁ, ସବୁ ସେମିତି ସେମିତି ପକେଇ ଦେଇକି କାଟି କୁଟି ଦେଇ ପଳେଇଲେ ସେ। ତାହେଲେ ଆଉ ଯୋଉ ଜିନିଷ ଗୁଡିକ ଯାହା କବୋର୍ଡରେ ରଖିବା କଥା ସେଗୁଡାକୁ ସେ ରଖିଲେ ବି ନାହିଁ, ଏମିତି ପଳେଇଲେ। ମା କହିଲେ ସେ ଜଣେ ଭିଜିଟର, ତେଣୁ ସେ ଆମ ଶୃଙ୍ଖଳା ଗୁଡିକୁ ଜାଣିନାହାନ୍ତି, ବୁଝି ନାହାନ୍ତି, ତେଣୁ ତାଙ୍କୁ ଆମେ ବୁଝେଇଦେବା ଏବଂ ସେଇ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ତାଙ୍କୁ ତା ପରଠାରୁ ଆମେ କହିବା। ପ୍ରଥମ ଥରରୁ ତାଙ୍କଠୁ ଏତେ ସବୁ ଶୃଙ୍ଖଳା ସେ ଜାଣିନଥିବା ଅବସ୍ଥାରେ ଆମେ ତ ଆଶା କରିବା ଉଚିତ ନୁହେଁ, କିନ୍ତୁ ତାଙ୍କୁ ଆମେ ପରେ ବୁଝେଇଦେବା ସେ ବିଷୟରେ ଯେ ସବୁ କିଛି ଏମିତି ଏମିତି ଶୃଙ୍ଖଳା ଭିତରେ ହବା ଦରକାର। ଯଦି ଏମିତି ଶୃଙ୍ଖଳା ଗୁଡିକ ନ ରହେ ତାହେଲେ କଣ ହବ? ଯଦି ଏଇ ଶୃଙ୍ଖଳା ଗୁଡିକ ନ ରହେ, ସବୁ କାର୍ଯ୍ୟ ଦ୍ଵାରା ବା କର୍ମ ଗୁଡିକ ଦ୍ଵାରା ଆମ ସାଧନା ହେଇପାରିବନି। ବାସ୍ କର୍ମ ଗୁଡିକ ହଉଥିବ, କିନ୍ତୁ ତାହା ସାଧନା ହେଇପାରିବ ନାହିଁ। ଯେମିତି ମା କହିଲେ, କପେ ପାଣିକି ଚାମଚରେ ଘାଣ୍ଟୁଥିବ, ଘଣ୍ଟା ହଉଛି କିନ୍ତୁ ତାର ରେଜଲ୍ଟ କିଛି ଆସୁନି, ସେଇ ପାଣିଟା ପାଣି ହେଇକି ରହୁଛି, କିଛି ପରିବର୍ତ୍ତନ ତା ଦେହରେ ନାହିଁ। ଠିକ ସେଇଭଳି ଆମେ କର୍ମ ଗୁଡିକ କରୁଥିବୁ, ହାଲିଆ ହଉଥିବୁ, ଏନର୍ଜି ସରିଯାଉଥିବ, ଆମେ ଭାବୁଥିବୁ ସାଧନା କରୁଛୁ, କିନ୍ତୁ ତାହା ସାଧନା ହେଇପାରିବନି। ତେଣୁ ଏମିତି କେତେ ଗୁଡିଏ ଶୃଙ୍ଖଳା ଆମ ଭିତରେ ମାନିବାକୁ ପଡିବ, ସେଗୁଡିକୁ ବୁଝି ଜୀବନରେ ପ୍ରୟୋଗ କରିବାକୁ ପଡିବ। ଯେତେବେଳେ ଯାଏ ଆମେ ଅନ୍ତରରେ ବିଶେଷ ଭାବେ ଅଗ୍ରଗତି ନ କରିଛୁ, ସେତେବେଳେ ପର୍ଯ୍ୟନ୍ତ ଏଇ ବାହ୍ୟ ଶୃଙ୍ଖଳା, ଏଇ ଫିକ୍ସଡ ରୁଲ୍ସ ଏଇଗୁଡାକୁ ଆମକୁ ମାନିବାକୁ ପଡିବ। ସବୁ କଥାରେ ଏଇଠି ଏଇ ପର୍ଯ୍ୟନ୍ତ ଆମେ ଯିବୁ, ଏଇ କଥାଟି କରିବୁ, ଏତିକି ମାନିବୁ, ଏହା ନିଶ୍ଚିତ ଭାବରେ ହବ, ଯେମିତି ଯେମିତି ସବୁ ଧାରା ଗୁଡିକ ରହିଛି। ଖାଇସାରିଲା ପରେ ଯେମିତି ଆମେ ପଣ୍ଡିଚେରୀର ଯଦି ନିୟମ ଦେଖିବା, ଶୃଙ୍ଖଳା ଗୁଡିକ ଦେଖିବା, କୌଣସି ମା କହିଲେ ଯେ କୌଣସି ହାର୍ଡ ଆଣ୍ଡ ଫାଷ୍ଟ ରୁଲ ନାହିଁ, ତଥାପି ସମସ୍ତେ କେମିତି ଶୃଙ୍ଖଳାବଦ୍ଧ ଭାବରେ ସବୁ କର୍ମ କରୁଛନ୍ତି। ଜଣେ କ୍ୟୁରେ ଯାଉଛନ୍ତି ଡାଇନିଂରେ, ସେମାନେ କୁପନ ଦେଖେଇଲେ ଏବଂ ସେଠି ଯାଇକି ଆଗକୁ ଗଲେ, ପ୍ଲେଟ୍ସ ନେଲେ, ଯାଇକି ଖାଇଲେ ଯୋଉଠି ଯାଇକି ବସିକି ଖାଇବା କଥା, ତାପରେ ଆଣିକି ବାସନଟି ତା ଜାଗାରେ ଦେଲେ, ତା ଭିତରୁ ବଳକା ଖାଦ୍ୟ ବା ଯାହା ସବୁ ୱେଷ୍ଟ ମ୍ୟାଟେରିଆଲ ତାକୁ ସେମାନେ ଗାଈ ମାନଙ୍କ ପାଇଁ ରଖାଯାଇଥିବା ଯୋଉ ଡଷ୍ଟବିନ ଭଳି ରହିଛି ତାରି ଭିତରେ ପକେଇଲେ। ସବୁ କିଛି ତ ଶୃଙ୍ଖଳା। ଯଦି ସେତିକି ନ ମାନାଯିବ, ଭାବିଲେ ସେଇଠି କେତେ କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଯିବ, ସେଠି ସାଧନା କଣ ହବ? ସେଥିପାଇଁ ଏଇଠି ଏଇ କାର୍ଯ୍ୟଟି ଏଇଭଳି ଭାବରେ ହବା ଦରକାର। ଏମିତି ଗୋଟେ ଶୃଙ୍ଖଳା ଆମ ଜୀବନରେ ନିହାତି ଭାବରେ ମାନିବାକୁ ପଡିବ। ସେଥିପାଇଁ order, harmony and organization in physical things is a necessary part of efficiency and perfection and make the instrument more fit for whatever work is given to it. ଯେକୌଣସି କ୍ଷେତ୍ରରେ, ବାହ୍ୟ ବସ୍ତୁ ସକଳ କ୍ଷେତ୍ରରେ ହଉ, କର୍ମ କ୍ଷେତ୍ରରେ ହଉ, ପ୍ରତିଟି ଜିନିଷରେ ଏଇ ଯୋଉ ଶୃଙ୍ଖଳା ଗୁଡିକ ମାନିବାକୁ ପଡୁଛି ଆମକୁ, ତାହା ଏଇ ଶୃଙ୍ଖଳା, ସଙ୍ଗତି, ସଂଗଠନ ଏଇ ସବୁ ଗୁଡିକ ପ୍ରତିଟି ବସ୍ତୁ ଭିତରେ, ପ୍ରତିଟି କର୍ମ ଭିତରେ ଯଦି ନ ରହେ, ଏଇଗୁଡିକ ନ ରହିଲେ ଏଗୁଡିକ କର୍ମଟିକୁ ଅଧିକ ସୁନ୍ଦର କରିକି ଗଢିବନି, ପରିପୂର୍ଣ୍ଣ କରିକି ଗଢିବନି। ତେଣୁ ଆମ ଭିତରେ ଦକ୍ଷତାର ବୃଦ୍ଧି ହବ ଏସବୁ ଯଦି ଆମେ ମାନୁ। ଯଦି କୋଉଭଳି ଭାବରେ ପରିବାଟି କଟାଯାଏ, ଆମେ ଯଦି ତାର ଶୃଙ୍ଖଳାକୁ ମାନିବୁ, ତାହେଲେ ଆମେ ପରିବା କାଟିବାରେ ଗୋଟେ ଦକ୍ଷ ବ୍ୟକ୍ତି ହେଇପାରିବୁ। ଝାଡୁ କରିବାର ଯୋଉ ଶୃଙ୍ଖଳା ଗୁଡିକ ରହିଛି ତାକୁ ଯଦି ମାନିବୁ, ଆମର ଦକ୍ଷତାର ବିକାଶ ହବ। ତାହା ପାଇଁ ମଧ୍ୟ ଏହାର ଆବଶ୍ୟକତା ରହିଛି ଏବଂ କର୍ମଟିରେ ପୂର୍ଣ୍ଣତା ବି ଆସିବ। ତେଣୁ ଏଇ ଦକ୍ଷତାର ବିକାଶ ହବ, ପୂର୍ଣ୍ଣତା ତା ଭିତରେ ଆସିବ ଏବଂ ଏଇ ଯୋଉ ଯନ୍ତ୍ର ହେଉଛି ଆମେ ଦିବ୍ୟ କର୍ମର ଯନ୍ତ୍ରଟି ହବା ପାଇଁ ଆମର ଅଭୀପ୍ସା ସାଧନା ମାର୍ଗରେ, ସେ ଯନ୍ତ୍ରଟି ମଧ୍ୟ ବେଳକୁ ବେଳ ବେଳକୁ ବେଳ ଆହୁରି ଆହୁରି ସମ୍ପୂର୍ଣ୍ଣ, ଦକ୍ଷ ଏବଂ ଯଥାର୍ଥ ହେଇପାରିବ। ଯୋଉ କାର୍ଯ୍ୟ ତାକୁ ଦିଆଯିବ ତାହାକୁ ସେ ସଦାସର୍ବଦା ସୁନ୍ଦର ଭାବରେ ସମ୍ପନ୍ନ କରିବା ପାଇଁ ପ୍ରସ୍ତୁତ ହେଇପାରିବ। ଦକ୍ଷତା, ସାମର୍ଥ୍ୟ, ଯୋଗ୍ୟତାର ସହିତ ସେ ପ୍ରସ୍ତୁତ ହେଇଯିବ। ସେଇଥିପାଇଁ ଶୃଙ୍ଖଳାର ବି ଆବଶ୍ୟକତା ରହିଛି। ତାପରେ ପୁଣି ଆଉ ଟିକେ ବି ବୁଝାଉଛନ୍ତି ପ୍ରଭୁ, ରୁଲ୍ସ, ଡିସିପ୍ଲିନ, ରେଗୁଲାରିଟି, ଥରୋନେସ୍ ଏଇଗୁଡ଼ିକ ବିଷୟରେ ବୁଝାଉଛନ୍ତି। ରୁଲ୍ସ ତ ଆମେ ଜାଣିଲେ କିଛି ନିୟମ, ବିଧି, ଡିସିପ୍ଲିନ ଶୃଙ୍ଖଳା, ରେଗୁଲାରିଟି ନିୟମିତତା ଆଉ ଥରୋନେସ୍ ଯାହାକି ତା ଭିତରେ ଗୋଟେ ପୁଙ୍ଖାନୁପୁଙ୍ଖ ସମ୍ପୂର୍ଣ୍ଣତା ଆଣିବା ପାଇଁ ଯୋଉ ପ୍ରକାରର ବ୍ୟବସ୍ଥା ତାହା।
ତାହେଲେ ଏଇ ରୁଲ୍ସ ବିଷୟରେ ପ୍ରଭୁ କହୁଛନ୍ତି, rules are indispensable for the orderly management of works, for without order and arrangement nothing can be properly done. All becomes clash, confusion and disorder. ଏଇ ନିୟମ ଗୁଡ଼ିକ, ପ୍ରତିଟି କର୍ମ ପାଇଁ ଯୋଉ ସବୁ ନିୟମ ରହିଛି, ସେ ନିୟମ ଗୁଡ଼ିକ ଅପରିହାର୍ଯ୍ୟ, ଯାହାଦ୍ୱାରା କି ପ୍ରତିଟି କାର୍ଯ୍ୟ ସୁନ୍ଦର ଭାବରେ ପରିଚାଳିତ ହେଇପାରିବ। କାହିଁକି ନା ଯଦି ସେ ଭିତରେ କିଛି ରୁଲ ନାହିଁ, ନିୟମ ନାହିଁ, ଶୃଙ୍ଖଳା ନାହିଁ, ତାହେଲେ କୌଣସି କାର୍ଯ୍ୟ ଯଥାର୍ଥ ଭାବରେ ହେଇପାରିବନି। ସବୁ କିଛି ପୁରାପୁରି ସଂଘର୍ଷ ଭିତରେ ଚାଲିବ, ସବୁ କିଛି ଅସୁବିଧା ଗୁଡ଼ିକର ସମ୍ମୁଖୀନ ହବ, ତା ଭିତରେ ଅନେକ କନଫ୍ୟୁଜନ ଆସିବ, ବିଶୃଙ୍ଖଳା ଗୋଳମାଳିଆ ପରିସ୍ଥିତି ଆସିବ, ଡିସଅର୍ଡର ହବ। ସେଥିପାଇଁ ଏ ରୁଲର ଆବଶ୍ୟକତା ରହିଛି। ତାହେଲେ ଏଇ ରୁଲଟି କଣ? ଏଇ ରୁଲ ବିଷୟରେ ବି ପ୍ରଭୁ ଯାହା ସବୁ କହିଲେ, କୌଣସି କର୍ମକୁ ସୁନ୍ଦର କରିବା ପାଇଁ ଯାହା ଆମେ ନିୟମ କରିଛୁ ବା ଯାହା କିଛି ଶୃଙ୍ଖଳା ଏବେ ପର୍ଯ୍ୟନ୍ତ ଆମ ନିକଟରେ ଆସି ପହଞ୍ଚି ଯାଇଛି ବା ଆମେ ଯୋଉଗୁଡ଼ିକୁ ଜାଣିଛୁ, ସେଗୁଡ଼ିକୁ ଆମେ ମାନୁଛୁ। ତେଣୁ ସେଇ କଥା ଯେମିତି ପ୍ରଥମରୁ କହିଲେ ଯେ ଡିସିପ୍ଲିନକୁ ଆମେ ଭାଙ୍ଗି ପାରିବୁ ନାହିଁ, ଠିକ ସେମିତି ଏଇ ନିୟମ ଗୁଡ଼ିକ ହଉଛି ମଧ୍ୟ ସେଇ କଥା। A rule that can be varied by everyone at his pleasure is no rule. ତେଣୁ ନିଜ ଇଚ୍ଛା ଅନୁସାରେ ଜଣେ ପରିବର୍ତ୍ତନ କରିଦବ, ତା ଖୁସି ଅନୁଯାୟୀ, ତା ସୁବିଧା ଅନୁଯାୟୀ ଜଣେ ଯୋଉ ଗୁଡ଼ିକୁ ପରିବର୍ତ୍ତିତ କରିଦେଇ ପାରୁଛି, ସେଗୁଡାକ ରୁଲ ବୋଲି ଆମେ କହିବାନି, ସେଗୁଡାକ ନିୟମ ବା ଶୃଙ୍ଖଳା ବୋଲି କହିବାନି। ତା ବି ପ୍ରଭୁ ଆହୁରି ଭଲ ଭାବେ ବୁଝଉଛନ୍ତି। In all countries in which organized work is successfully done, India is not one of them ବୋଲି ବ୍ରାକେଟରେ ଲେଖୁଛନ୍ତି। ଅର୍ଥାତ୍ ଯୋଉ ଦେଶ ଗୁଡ଼ିକରେ ସବୁ ସଂଗଠିତ କାର୍ଯ୍ୟ ଗୁଡ଼ିକ ସଫଳ ଭାବରେ କରାଯାଉଛି, ଭାରତ ସେ ଭିତରୁ ଗୋଟେ ନୁହେଁ ଯାହାକି ଏଇଠି ସଂଗଠିତ ଭାବରେ କାର୍ଯ୍ୟ ହଉନି ଏବଂ ସେଇଭଳି ସଫଳତା ମଧ୍ୟ ସମସ୍ତ କର୍ମ ଭିତରେ ଭାରତରେ ସମସ୍ତେ ଆଚିଭ କରିପାରୁନାହାନ୍ତି। କାହିଁକି ନା ଏତେ କଡାକଡି ନିୟମ ଭାରତରେ ନାହିଁ। ସେଇଠି ସେଇ ଦେଶ ଗୁଡ଼ିକ କଥା କହୁଛନ୍ତି, in all countries in which organized work is successfully done, rules exist and nobody thinks of breaking them, for it is realized that work or life either without discipline would soon become a confusion and an anarchic failure. ଏ ଭିତରେ ଯେତେବେଳେ ସେମାନଙ୍କ ଦେଶରେ କିଛି ନିୟମ ରହିଛି, ସେମାନେ କେହି ନିୟମକୁ ଭାଙ୍ଗନ୍ତିନି। ଯେମିତି ଆମେ ଯଦି ଦୁବାଇକୁ ଯିବା, ସେଇଠି ଦେଖିବା ଅଳିଆଟିଏ, ଗୋଟେ କାଗଜଟିଏ କି କିଛି ଗୋଟିଏ କେହି କୋଉଠି ପକେଇ ପାରିବେନି। ଅନ୍ୟ ସବୁ ୟୁରୋପିଆନ କଣ୍ଟ୍ରିଜରେ ମଧ୍ୟ ସେମିତି ବହୁତ କଠିନ ନିୟମ ସବୁ ଅଛି ଯେ ଯୋଉଠି ସେଇଠି ତମେ ଅଳିଆଟିଏ ପକେଇ ଦେଇ ପାରିବନି। ରାସ୍ତାରେ ଚାଲିବାର ବି ଗୋଟେ କଣ୍ଡକ୍ଟ ଅଛି, କୋଉ ଭଳି ତୁମେ ରାସ୍ତାରେ ଚାଲିବ, ଏତିକି ଜୋରରେ ଚାଲି ପାରିବନି, ତାଠୁ କମରେ ଗାଡି ଚଲେଇ ପାରିବନି ବା ତାଠୁ ଅଧିକରେ ସ୍ପିଡରେ ଗାଡି ଚଲେଇ ପାରିବନି। ଏମିତି ବହୁତ କିଛି ନିୟମ ରହିଛି। ଘର ଭିତରେ ପିଲାଙ୍କୁ ବାଡେଇ ପାରିବନି, ଏମିତି କେତେ କେତେ ନିୟମ ରହିଛି। ଆଉ ସେ ରୁଲ ଗୁଡାକ, ସେ ନିୟମ ଗୁଡିକୁ ତାଙ୍କ ଦେଶରେ କେହି ତାକୁ ଭାଙ୍ଗନ୍ତି ନାହିଁ। ତାକୁ ନ ମାନିବେ ସେମିତି କଥା ସେମାନେ କରନ୍ତିନି। କାହିଁକି ନା ସେମାନେ ଜାଣିଛନ୍ତି ଯେ ଯଦି ଏଇ ଡିସିପ୍ଲିନ ଗୁଡିକ ନ ରହେ, ଜୀବନଟି ପୁରାପୁରି ଗୋଟେ ବିଶୃଙ୍ଖଳାମୟ ବିଫଳତାରେ ପରିଣତ ହେଇଯିବ। ଏତେ ବିଶୃଙ୍ଖଳାରେ ଭରିଯିବ, ଜୀବନଟା ବିଫଳ ହେଇଯିବ। ବାହ୍ୟ ଭାବରେ ସେମାନେ ଏଇ କଥାକୁ ବୁଝି ଯାଇଛନ୍ତି, ହୃଦୟଙ୍ଗମ କରି ଯାଇଛନ୍ତି। ଇଣ୍ଡିଆରେ ମଧ୍ୟ ସେଇ କଥା ହଉଥିଲା ପୁରୁଣା ଦିନ ଗୁଡାକରେ। ଶ୍ରୀ ଅରବିନ୍ଦ ସେଇ କଥା କହୁଛନ୍ତି, in the great days of India everything was put under rule, even art, poetry, even yoga. ଭାରତରେ ମଧ୍ୟ ସେଇ ପୁରୁଣା କାଳରେ ସବୁ କଥା, ଯୋଉ ଆମର କଳା, ଆମର ସାହିତ୍ୟ, ଯୋଗ ମଧ୍ୟ ସବୁ କିଛି ଏମିତି ନିୟମ ଭିତରେ ଥିଲା। ଯେମିତି ଆମେ କହିବା ହଠ ଯୋଗ ହଉ, ରାଜଯୋଗ ହଉ, ଯେ ଭକ୍ତି ଯୋଗ ହଉ, ଯେକୌଣସି କଥାରେ ତାଙ୍କର ସ୍ୱତନ୍ତ୍ର ନିୟମ ଗୁଡିକ ଅଛି। ଏତିକି ସମୟ ଧ୍ୟାନ କରାଯିବ, ଏମିତି ଶରୀର ଚର୍ଚ୍ଚା କରାଯିବ।
କେତେ କେତେ କଥା ଯୋଗରେ ମଧ୍ୟ ଏଇ ନିୟମ ଗୁଡିକ ଥିଲା ଆଉ ତାକୁ ସମସ୍ତେ ବି ମାନୁଥିଲେ। କିନ୍ତୁ ଏ ଭାରତରେ କଣ ଏମିତି ଯୋଉ ୟୁରୋପିଆନ କଣ୍ଟ୍ରିଜ ହଉ ବା ଯେତେବେଳେ ପାଶ୍ଚାତ୍ୟ ଦେଶ ଗୁଡିକ ଭଳିଆ ଏଇଠି ନିୟମକୁ କଡାକଡି ଭାବରେ ମାନିବା ର ସ୍ତର ଏଇଠି ନଥିଲା। କାରଣ ଭାରତରେ ସବୁବେଳେ ତାଙ୍କମାନଙ୍କ ଭଳି ଏତେ ଦୃଢ କଠୋର ଭାବରେ ନିୟମ ମାନିବାର ସ୍ଥିତିଟି ରହିନଥିଲା। କାରଣ ଏ ନିୟମକୁ ଏଇଠି ସେମାନେ ବ୍ୟକ୍ତିଗତ ଇଚ୍ଛା ଅନୁସାରେ ତାକୁ ପରିବର୍ତ୍ତିତ ବି କରିଦିଅନ୍ତି ବେଳେ ବେଳେ। ଯେମିତି କୁହାଯାଇଥିଲା ଯେ ଧରାଯାଉ ଯୋଗ ଭିତରେ ଗୋଟିଏ କଥା ସେମାନେ ଜାଣିଲେ ଯେ ଶରୀର ଚର୍ଚ୍ଚା ଏତିକି ସମୟ ସେମାନେ କରିବେ ବା ଧ୍ୟାନରେ ଏତିକି ସମୟ ବସିବେ, କିନ୍ତୁ ତାଙ୍କର ଇଚ୍ଛା ମୁତାବକ ସେମାନେ ଧ୍ୟାନକୁ ଆଜି ନ ବି ଯାଇ ନ ବି ଗଲେ ତାହା ବି କରିପାରନ୍ତି। ଏମିତି ଗୋଟେ ଫ୍ଲେକ୍ସିବିଲିଟି ଏଇ ଭାରତରେ ରହିଥିଲା, ଯୋଉଟା କି ନିୟମଟାକୁ କଠୋର ଭାବରେ ଲାଗୁ କରିବା ପାଇଁ ସମସ୍ତଙ୍କ ଉପରେ ବିଶେଷ ଚାପ ଦିଆନି, କିନ୍ତୁ ଥିଲା ତାକୁ ମାନିବାକୁ ପଡିବ। କିଛି ଧାରା ଥିଲା ଯୋଉଗୁଡିକ ମାନିଲେ ଶୃଙ୍ଖଳିତ ହବ ସବୁ ଜିନିଷ, କିନ୍ତୁ ତା ଭିତରେ ବି ବ୍ୟକ୍ତିଗତ ଇଚ୍ଛାର ଗୋଟେ ସ୍ଥାନ ଏଠି ରହିଥିଲା। ବ୍ୟକ୍ତିଗତ ଭାବରେ ଜଣେ ତାକୁ ସାମାନ୍ୟ ଭାବରେ ବ୍ୟତିକ୍ରମ ମଧ୍ୟ ତା ଭିତରେ କରିଦେଇ ପାରିଥିଲା। କିନ୍ତୁ ତାରି ଭିତରେ ସେଇ ଯୋଉ ତାର ପରିବର୍ତ୍ତନଟି, ତାହା ବି ଗୋଟିଏ ଉଚ୍ଚତର ସ୍ତରରୁ ହଉ, ତାହା ଆବଶ୍ୟକ ଥିଲା। ତାହା ଗୋଟେ ମନ ଇଚ୍ଛା ଜଣେ ଯେକୌଣସି ରୁଲକୁ ଭାଙ୍ଗି ଦେଇ ପାରିବ ନାହିଁ। ମନ ଇଚ୍ଛା ଭାଙ୍ଗି ଦେଇ ତା ଭିତରେ ସବୁ କିଛି ଭାରି ବିଶୃଙ୍ଖଳ ଅବସ୍ଥାରେ କରିଦେବା, ସବୁ କିଛି ସ୍ୱେଚ୍ଛାଚାର ଆର୍ବିଟ୍ରାରୀ କେଓଟିକ କରିଦେବା, ସବୁ ଜିନିଷକୁ ସ୍ୱେଚ୍ଛାଚାର ମନମୁଖୀ କରିଦେବା, ସେଇ କଥାଟି ଠିକ ନୁହେଁ। ସେଇ କଥାଟି କରିବା ପାଇଁ ସେ ବିଚାର କରିବାକୁ ପଡିବ। ଅର୍ଥାତ୍ ଯେମିତି କୌଣସି ନିୟମ ଭାଙ୍ଗିବା ପୂର୍ବରୁ, କୌଣସି ରୁଲ ନ ମାନିକି ତା ଦେହରେ ବ୍ୟତିକ୍ରମ ଆଣିବା ପୂର୍ବରୁ ସେଇ କଥାଟାକୁ ଭାବିବ, ସେଇ କଥାଟିର ଆବଶ୍ୟକତା ଥିଲା ଭାରତରେ। ଏମିତି ନୁହଁ ଯେ ଗୋଟେ କଠୋର ଭାବରେ ନିୟମକୁ ମାନିବ ପାଶ୍ଚାତ୍ୟ ଦେଶ ଭଳିଆ, ତାହା ନଥିଲା ଯଦିଓ, କିନ୍ତୁ ଗୋଟିଏ ବିଚାର ଦୃଷ୍ଟିରୁ ତାକୁ ଟିକେ ବିଚାର କରିବ, ଉର୍ଦ୍ଧ୍ୱତର ସ୍ତରରୁ ତାକୁ ଉପଲବ୍ଧି କରି କିଛି ପରିବର୍ତ୍ତନ ତା ଭିତରେ ସେ କରିପାରିବ, ଏଇଭଳି ଗୋଟେ ଫ୍ଲେକ୍ସିବିଲିଟି ଥିଲା। ନହେଲେ ସବୁ କିଛି ପୁଣି ଗୋଳମାଳିଆ ହେଇଯିବାର ସମ୍ଭାବନା ରହିଛି। ଏବଂ ଯଦି ବି ସେଇଭଳି କିଏ କରୁଥିଲା, ତାହେଲେ ସେମିତି ଗୋଳମାଳିଆ ପରିସ୍ଥିତି ହଉଥିଲା, ସେମିତି ସବୁ କିଛି ସ୍ୱେଚ୍ଛାଚାରିତା ମନମୁଖୀ କାର୍ଯ୍ୟରେ ପରିଣତ ହେଇଯାଉଥିଲା। ସେଥିପାଇଁ ରୁଲଟା ଆମ ଜୀବନରେ ବହୁତ ଆବଶ୍ୟକ, ଆମର ସବୁ କିଛିକୁ ଶୃଙ୍ଖଳିତ କରିବା ପାଇଁ। ତେଣୁ ଶ୍ରୀ ଅରବିନ୍ଦ କହିଲେ, "In work there must be a rule and discipline and as much punctuality as possible in regard to time." ସବୁ ଭିତରେ ଗୋଟିଏ ନିୟମ ଶୃଙ୍ଖଳା ରହିବା ଦରକାର ଏବଂ ତା ସହିତ ସମୟାନୁବର୍ତ୍ତିତା ମଧ୍ୟ ରହିବା ଦରକାର। ପ୍ରତିଟି କର୍ମରେ ଭିତରେ ଆମେ ସେଇ ସମୟଟିକୁ ମଧ୍ୟ ମେଣ୍ଟେନ କରିବାର ଆବଶ୍ୟକତା ରହିଛି। ଏଇ ବ୍ୟବହାରିକ ଦୃଷ୍ଟିକୋଣରୁ କର୍ମ ଭିତରେ ଏଇ ସବୁ କଥାକୁ ଆମକୁ ଧ୍ୟାନ ଦେବାକୁ ପଡିବ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ସମୟକୁ ଧ୍ୟାନରେ ନ ରଖିବା, ଏଇଠି ଆମେ ଭାବିଲେ ଏଇ କାର୍ଯ୍ୟଟି 10ଟା ବେଳେ ହବ, ଆମେ ଯାଇକିରି ଆମେ ସାଧାରଣତଃ ଗୋଟେ ମଜାଳିଆ କଥାଟିଏ ରହିଛି, ଯେମିତି ଆମେ କହୁ ଇଣ୍ଡିଆନ ଟାଇମ, ତେଣୁ 10:30ରେ ପହଞ୍ଚିଲେ ବି ହବ। ସେଇଭଳି ମନୋଭାବଟି ଠିକ ନୁହେଁ। ଭାରତରେ ଏମିତି ଗୋଟେ ଫ୍ଲେକ୍ସିବିଲିଟିଟେ ରହିଛି ନିଶ୍ଚିତ, ଅନ୍ୟମାନଙ୍କ ଭଳି ଏତେ କଡାକଡି ଭାବରେ ନିୟମକୁ ମାନିବା ପାଇଁ ବହୁତ ବାଧ୍ୟବାଧକତା କରାଯାଏ ନାହିଁ। ତାକୁ ଗୋଟେ ସ୍ୱାତନ୍ତ୍ର୍ୟତାର ଅଛି, ସେ କିଛି ଉଚ୍ଚତର ଦୃଷ୍ଟିକୋଣରୁ ବିଚାର କରି ସେ କଥାଟି କରିବାର ଫ୍ରିଡମ ତା ଭିତରେ ଅଛି। କିନ୍ତୁ ସେଇ ଫ୍ରିଡମଟି ଯଦି ଆମେ ଅପବ୍ୟବହାର କରିବା, ତାହା ଆମର ସମସ୍ତ ସାଧନାକୁ ନଷ୍ଟ କରିବ। ତେଣୁ ସମୟାନୁବର୍ତ୍ତିତା, ନିୟମ ଶୃଙ୍ଖଳା ସହିତ ସମୟାନୁବର୍ତ୍ତିତାକୁ ମଧ୍ୟ ଆମକୁ ଧ୍ୟାନରେ ରଖିବାକୁ ପଡିବ। ପ୍ରତିଟି କାର୍ଯ୍ୟ ଯଥାର୍ଥ ସମୟରେ ହବ।
ଆମେ ଯେତେବେଳେ ପଣ୍ଡିଚେରୀ ଆଶ୍ରମ ତ ଆମର ସବୁଠାରୁ ଆଦର୍ଶ ଉଦାହରଣ ବୋଲି ଆମେ ମାନୁଛେ ଏବଂ ଅନୁସରଣ କରିବା ପାଇଁ ସେଇ ସବୁ ଜିନିଷ ଗୁଡିକ ଆମ ପାଇଁ ସେଇଠୁ ଶିକ୍ଷା ମିଳେ। ସେଇ ଆଦର୍ଶକୁ ଆମ ଜୀବନରେ ଗ୍ରହଣ କରୁ ଆମେ। ସବୁ ଜିନିଷ କେମିତି ପ୍ରପର ଟାଇମରେ, ମେଡିଟେସନ ଟାଇମ ମାନେ ଆମେ ଯାଇକି ବିଫୋର ଆମେ ଦେଖିବା 2ରୁ 3 ମିନିଟ ବିଫୋର ସବୁ କିଛି ଯେମିତି ପ୍ରସ୍ତୁତ ହେଇସାରିଛି। ଏମିତି ନୁହଁ ଯେ ଆଜି 5 ମିନିଟ ଲେଟ୍ ହେଇଗଲା ମେଡିଟେସନ, ସେମିତି ଗୋଟେ ସ୍ତର ହଉନାହିଁ। ବହୁତ ସମୟରେ ଯେତେ ସମୟ ଆମେ ଦେଖିପାରିବା, ଯେତେ ଥର ବି ଦେଖିବା, ସେଠି ସମୟାନୁବର୍ତ୍ତିତାକୁ ବହୁତ ଗୁରୁତ୍ୱ ଦିଆଯାଇଛି ପ୍ରତିଟି କଥାରେ। ଯଥାର୍ଥ ସମୟ ଅବଧି ପୂର୍ବରୁ ସମସ୍ତ କାର୍ଯ୍ୟ ପ୍ରସ୍ତୁତ ହେଇସାରେ। ତେଣୁ ସବୁବେଳେ to be able to be regular is a great force. One becomes master of one's time and one's movement. ସେଥିରେ ନିୟମିତ ହେଇପାରିବା ପ୍ରକୃତରେ ଗୋଟିଏ ମହତ୍ତର ଶକ୍ତି ଆମ ଭିତରେ। ଆମେ ଯଦି ନିୟମିତ ହେଇପାରୁଛେ, ସବୁ କଥାରେ ସମୟାନୁବର୍ତ୍ତୀ ହେଇପାରୁଛେ, ଆମେ ସେଇଠି ସମୟ ଉପରେ ପ୍ରଭୁତ୍ୱ ଆମ ଭିତରେ ଅର୍ଜନ କରିପାରିବା ଏବଂ ନିଜର ଗତିବୃତ୍ତି ଗୁଡିକ ଉପରେ ଆମର ନିୟନ୍ତ୍ରଣ ଆସିଯିବ। ତେଣୁ ଏଇଟା ଗୋଟେ ବଡ ଶକ୍ତି, ମହତ୍ତର ଶକ୍ତି ଆମ ଭିତରେ ଆମେ ହାସଲ କରିବା, ସମୟାନୁବର୍ତ୍ତିତା ଯଦି ଆମ ଭିତରେ ରଖୁ। ସବୁ ଭିତରେ ଯେତେବେଳେ ବି ଆମେ ବାହ୍ୟ ଜୀବନରେ କିଛି କାର୍ଯ୍ୟ କରୁଛୁ, ଆମ ସାଧାରଣ ଜୀବନରେ ବାହ୍ୟ କର୍ମ କିଛି କରୁଛୁ, ତାରି ଭିତରେ ଏଇ ତାହା ବି ପ୍ରଭୁ କହିଲେ ଯେ ବାହ୍ୟ ନିୟମ ଆମେ ଯେତେ ଯାହା ମାନୁଛୁ, ଯେତେ ଯାହା ସବୁ କରୁଛୁ, ସବୁରେ ଆମେ କିଛି ଆଂଶିକ ସ୍ତରର ଉନ୍ନତି ବା ଚେତନାରେ ଅଗ୍ରଗତି ବା ସବୁ କିଛିକୁ ପ୍ରକୃତରେ ସମ୍ପୂର୍ଣ୍ଣ କରିବା ଏବଂ ପରିପୂର୍ଣ୍ଣ କରିବା କର୍ମଟିକୁ, ତାହା ସମ୍ଭବ ବାହ୍ୟ ଶୃଙ୍ଖଳା ଦ୍ୱାରା ଟୁ ସମ୍ ଏକ୍ସଟେଣ୍ଟ କିଛି ପର୍ଯ୍ୟନ୍ତ ହବ। କିନ୍ତୁ ଯଥାର୍ଥରେ ପୂର୍ଣ୍ଣତା କେତେବେଳେ ଆସିବ କର୍ମଟିରେ? ଯେତେବେଳେ ଜଣେ ଅନ୍ତରର ଗଭୀରତର ଶକ୍ତି ସହିତ ସମ୍ପର୍କିତ ହବ, ଆନ୍ତର ଚେତନା ସହିତ ସମ୍ପର୍କିତ ହବ ଏବଂ ସେଇ ଉଚ୍ଚତର ଶକ୍ତି ତାର ଆନ୍ତର ଚେତନା ଭିତର ଦେଇ ଏଇଠି ଅଭିବ୍ୟକ୍ତ ହବ, ସେତେବେଳେ ହିଁ କର୍ମରେ ପୂର୍ଣ୍ଣତା ଆସିବ ଏବଂ ତାହା ହିଁ ଆମ ସାଧନାରେ ଆମକୁ ଅଗ୍ରଗତି ଦିଗରେ ନେଇଯିବ। ଯେତେବେଳେ ବାହ୍ୟ ଶୃଙ୍ଖଳା, ତାହେଲେ ଏଠି ଆମେ ଗୋଟେ କଥା ବୁଝିବା, ଯେତେବେଳେ ବାହ୍ୟ ଶୃଙ୍ଖଳାଟିକୁ ଆମେ ମାନୁଛୁ, ଯାହା ତଥାକଥିତ ଶୃଙ୍ଖଳା ହେଇକି ରହିଛି, ନିୟମ ହେଇକି ରହିଛି, ସବୁ ଧାରା ହେଇକି ରହିଛି, ତାକୁ ଆମେ ସେତେବେଳେ ପର୍ଯ୍ୟନ୍ତ ମାନୁଛୁ ଯେତେବେଳେ ପର୍ଯ୍ୟନ୍ତ ଆନ୍ତର ନିୟମଟି ଆମ ପାଖରେ ଆସି ପହଞ୍ଚିନି, ସେ ନୂତନ ଧାରାଟି ଆମେ ଜାଣିପାରିନୁ। ଯେତେବେଳେ ପର୍ଯ୍ୟନ୍ତ ଏଇ କାର୍ଯ୍ୟ କରୁଛୁ, ବାହ୍ୟ ଶୃଙ୍ଖଳାକୁ ମାନୁଛୁ, ସେତେବେଳେ ଯାଏଁ ଆମର ଅଗ୍ରଗତି ସମ୍ପୂର୍ଣ୍ଣ ହେଉନାହିଁ, ଆମର କର୍ମ ବି ସମ୍ପୂର୍ଣ୍ଣ ହଉନାହିଁ। ଆମର ସାଧନା ଗୋଟିଏ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ତାରି ମାଧ୍ୟମରେ ଅଗ୍ରଗତି କରିବ। କାହିଁକି ନା ମୋଟେ କିଛି ନ ଜାଣିଥିବାଠୁ ଏଇ ବାହ୍ୟ ଶୃଙ୍ଖଳା, ବାହ୍ୟ ନିୟମକୁ ମାନି ଆମେ କିଛି ଶୃଙ୍ଖଳିତ ହେଇଗଲୁଣି, କିଛି ଧାରାକୁ ଆସିଗଲୁଣି ଏବଂ କିଛି ନିୟନ୍ତ୍ରଣ ଆମ ନିଜ ଚେତନା ଉପରେ, ଆମର ସମସ୍ତ କର୍ମ ଉପରେ, ଆମର ସମସ୍ତ ଗତିବୃତ୍ତି ଉପରେ ଆମର ଆସିଗଲାଣି। କିନ୍ତୁ ସେଇ ସ୍ତର ଠାରୁ ଅଧିକ ଅଗ୍ରଗତି, ସାଧନାରେ ପୂର୍ଣ୍ଣତା, କର୍ମରେ ପୂର୍ଣ୍ଣତା ଯଦି ଆବଶ୍ୟକ, ତେବେ ସେଇ ଆନ୍ତର ଚେତନା ସହିତ ଆମକୁ ସଂଯୁକ୍ତ ହବାକୁ ପଡିବ ଏବଂ ତାହାରି ପ୍ରେରଣାରେ, ତାହାରି ମାଧ୍ୟମରେ ଦିବ୍ୟ ଶକ୍ତିକୁ ଆମ ଭିତରେ କାର୍ଯ୍ୟ କରିବାକୁ ଦେବାକୁ ହବ। ତାହା ହିଁ ଯଥାର୍ଥ ଅଗ୍ରଗତି ହବ କର୍ମ ଭିତରେ। ନହେଲା ପର୍ଯ୍ୟନ୍ତ ଆମେ ଆଂଶିକ ହିଁ ଅଗ୍ରଗତି କରିପାରିବା, ପୂର୍ଣ୍ଣତା ଆମ କର୍ମରେ ଆସିପାରିବ ନାହିଁ। ଯାହା ବି ଆସିବ ପୂର୍ଣ୍ଣତା, ଏମିତି ହେଇପାରେ କିଛି ନୀତି ନିୟମ ମାନିଲୁ ବା ଆମର ଅଫିସରେ ହଉ, ଘରେ ହଉ, ଯାହା କିଛି ଶୃଙ୍ଖଳା ଯିଏ ମାନେ ଆମ ଠାରୁ ଅଛନ୍ତି ସୁପିରିୟର, ସେମାନେ କିଛି କହିଲେ ଆମକୁ, ବା ଆମେ ଯଦି ସୁପିରିୟର ଆମେ କିଛି ଆମ ସବଅର୍ଡିନେଟ ମାନଙ୍କୁ କହିଲୁ, ଯୋଉ ଅନୁସାରେ ଆମେ କିଛି ଧାରା ଦେଲୁ ତା ଭିତରେ ଦେଇକି ଚାଲିଲେ। କିନ୍ତୁ ସବୁ ମାନୁଥିଲେ ମଧ୍ୟ ତାହା ଆମକୁ କେବଳ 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 ଆଂଶିକ ପୂର୍ଣ୍ଣତା ଦିଗରେ ନବ। ଏଇ କଥାକୁ ମନେ ରଖିବା। ଶୃଙ୍ଖଳାଟି ଅପରିହାର୍ଯ୍ୟ ବାହ୍ୟ କର୍ମରେ, ବାହ୍ୟ ଜୀବନରେ। ଶୃଙ୍ଖଳା ଏବଂ ନିୟମ, ସମୟାନୁବର୍ତ୍ତିତା ଏସବୁ ଆବଶ୍ୟକ, କିନ୍ତୁ ସବୁ ଉପରେ ସେ ଅନ୍ତର ଚେତନାର ଧାରା ସେତିକି ଯଥାର୍ଥ ଭାବରେ ନ ଆସିବା ପର୍ଯ୍ୟନ୍ତ ଆମେ ହୁଏତ ଏମିତି କେତେବେଳେ ଭୁଲ ଧାରଣାରେ ବି ପଡିଯାଉ ବହୁତ ସମୟରେ ଯେ ପ୍ରକୃତରେ ମୋ ଅନ୍ତରରୁ ପ୍ରେରଣା ଆସିଲା, ତେଣୁ ମୁଁ ଏଇ ଶୃଙ୍ଖଳାକୁ ବଦଳେଇ ଦେଲି, ମୋ ଧାରାଟା ଏୟା କରିଦେଇଛି। ସେଇଗୁଡ଼ିକ ଯଥାର୍ଥରେ ଅନ୍ତର ପ୍ରେରଣା କି ନାହିଁ ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। କାରଣ ପ୍ରଭୁ ଯେମିତି କହିଲେ, ପ୍ରାଣ ହିଁ ବାରମ୍ବାର ଆମକୁ ପ୍ରରୋଚିତ କରେ କିଛି ନୂତନ କଥା କରିବା, କିଛି ନୂତନ କଥା କରିବା। ତେଣୁ ନୂତନତ୍ୱ ଆଣିବା ପାଇଁ ଧାରାରେ, ଶୃଙ୍ଖଳାରେ, ଜୀବନରେ ଆମେ କିଛି ଗୋଟେ ଏମିତି କାର୍ଯ୍ୟ କରିବସୁ ଯାହାକି କେବଳ ଆମର କାମନା ବାସନାଟିଏ ହେଇଥାଏ ବା ପ୍ରାଣର ଗୋଟିଏ ଅତି ଉତ୍ତେଜନାପୂର୍ଣ୍ଣ ଗୋଟିଏ ପ୍ରେରଣାଟିଏ ହେଇଥାଇପାରେ। ଆମେ ତାକୁ ଚିହ୍ନିବାର ଆବଶ୍ୟକତା ଅଛି। ଚିହ୍ନିବା, ତାହାକୁ ମାନି ନେବାନି ଯେ ଏହା ଆମର ଅନ୍ତରର ପ୍ରେରଣା ବା ଅନ୍ତରର ଏହା ହଉଛି ନୂତନ ଶୃଙ୍ଖଳା ବୋଲି କହିବା ନାହିଁ। ଯଦି ତା ଭିତରେ ଗୋଟେ ପ୍ରକାର ଆବେଗ ଭର୍ତ୍ତି ହେଇ ରହିଛି, ତା ଭିତରେ ଯଦି କିଛି ଏକ୍ସାଇଟମେଣ୍ଟ, ଉତ୍ତେଜନା ଭରି ରହିଛି, ତା ଭିତରେ ଯଦି କିଛି ପରିବର୍ତ୍ତନ କରିବା ପାଇଁ ଗୋଟେ ବ୍ୟଗ୍ରତା ରହିଛି, ତାହା କଦାପି ଆମର ଆନ୍ତର ଚେତନାର ପ୍ରେରଣା ନୁହେଁ କି ଅନ୍ତର ଚେତନା ତରଫରୁ ଆସିଥିବା ନୂତନ ଧାରା ବା ଶୃଙ୍ଖଳା ତାହା ନୁହେଁ, ତାହା ପ୍ରାଣର। ଚିହ୍ନିଯିବା ଏଭଳି ଭାବରେ ଏବଂ ସେ ପ୍ରାଣର ଶୃଙ୍ଖଳାକୁ ଗ୍ରହଣ ନ କରି ଯଥାର୍ଥରେ ଆନ୍ତର ଚେତନା ସହିତ ସଂଯୁକ୍ତ ହେଇ ତାଙ୍କରି ଶୃଙ୍ଖଳାଟିକୁ ପାଇବାର ପ୍ରୟାସ କରିବା ଏବଂ ତାହା ହିଁ ଆମକୁ କର୍ମରେ ପୂର୍ଣ୍ଣତା ଆଡକୁ ନେଇଯିବ। ଆଜି ଏଇଠି ରହିବା। ପରବର୍ତ୍ତୀ ଥରକୁ ଆମେ ଏଇ କିଛି ପ୍ରାକ୍ଟିକାଲ କନସେନ୍ସ ଇନ୍ ୱାର୍କ ବିଷୟରେ ଆଉ କିଛି ଆଗକୁ ପଢିବା, ବୁଝିବା। ଆଜିର ଆଲୋଚନାକୁ ମାଙ୍କ ପାଦପଦ୍ମରେ ଅର୍ପଣ କରୁଛି କୃତଜ୍ଞତାର ସହିତ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।